ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ସମ୍ପର୍କରେ। ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତାମାନଙ୍କ ମଧ୍ୟରେ ବ୍ୟାସକବି ଓ କଥା ସମ୍ରାଟ ଫକୀରମୋହନ ସେନାପତି ଥିଲେ ଅନ୍ୟତମ ବରେଣ୍ୟ ପୁରୁଷ। ସେ ଥିଲେ ବିଚକ୍ଷଣ ସମାଜ ସଚେତନ କଥାଶିଳ୍ପୀ। ତାଙ୍କର ଅନୁଭବ ଥିଲା ପ୍ରଗାଢ଼। ଜୀବନର ଉତ୍ତୀର୍ଣ୍ଣ ଭଗ୍ନରେ ସେ ସାହିତ୍ୟ ସୃଜନରେ ମନୋନିବେଶ କରିଥିଲେ। ଏଣୁ ସାରା ଜୀବନର ଅନୁଭୂତି ଓ ଅଭିଜ୍ଞତାକୁ ସେ ତାଙ୍କ ସାହିତ୍ୟରେ ରୂପ ଦେବାରେ କ୍ଷୀଣ ହୋଇପାରିନଥିଲେ। ଗଦ୍ୟଶିଳ୍ପୀ ଫକୀରମୋହନ ଅନୁବାଦ, ସମାଲୋଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ ବୃତ୍ତାନ୍ତ ଭଳି ଗଦ୍ୟ ସାହିତ୍ୟର ନବଦିଗନ୍ତ ଉନ୍ମୋଚନ କରି ଆପଣାର କୃତିତ୍ୱ ପ୍ରଦର୍ଶନ କରିଥିଲେ। ଏହି ମହାନ ପ୍ରତିଭାଙ୍କର ଆବିର୍ଭାବ ଘଟିଥିଲା 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 17 ତାରିଖରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ। ଆବାଲ୍ୟରୁ ଫକୀରମୋହନ ଥିଲେ ପିତୃମାତୃହୀନ। ଏହି କାରଣରୁ ସେ ନିଜର ପିତାମହୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ସେ ଜୀବନରେ ଉଚ୍ଚଶିକ୍ଷା ଲାଭ କରିବା ନିମିତ୍ତ ସୁଯୋଗ ଲାଭ କରିପାରି ନଥିଲେ। ତଥାପି ତାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭା ତାଙ୍କୁ ବିଭିନ୍ନ ସାରସ୍ୱତ ସୃଷ୍ଟିର ସର୍ଜନା ଦିଗରେ ପ୍ରେରଣା ଯୋଗାଇଥିଲା। ସେ ଓଡ଼ିଶାର ବିଭିନ୍ନ ଗଡ଼ଜାତର ଦେବାନ ଓ ମ୍ୟାନେଜର ପଦରେ ଅଧିଷ୍ଠିତ ହୋଇଥିଲେ ଓ ବିଭିନ୍ନ ଅଞ୍ଚଳ ବୁଲିବା ସଙ୍ଗେ ସଙ୍ଗେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ସେ ଥିଲେ ଜଣେ ବହୁମୁଖୀ ପ୍ରତିଭା। ସମକାଳୀନ ଓଡ଼ିଶା ଓ ଓଡ଼ିଆ ସାହିତ୍ୟରେ ତାଙ୍କର ବ୍ୟକ୍ତିଗତ ଜୀବନ ଓ ସାହିତ୍ୟ ସାଧନା ସହିତ ଓଡ଼ିଶାର ପ୍ରାୟ ଅର୍ଦ୍ଧଶତାବ୍ଦୀର ଇତିହାସ ଓତଃପ୍ରୋତଃ ଭାବରେ ଜଡ଼ିତ। ତାଙ୍କର ସୃଷ୍ଟି ସମ୍ଭାର ମଧ୍ୟରେ ରହନ୍ତି ସମକାଳୀନ ଓଡ଼ିଶାର ରାଜନୀତିକ, ଆର୍ଥନୀତିକ, ସାମାଜିକ, ଧାର୍ମିକ, ସାଂସ୍କୃତିକ ଓ ବ୍ୟାପକ ଜାତୀୟ ତଥା ବ୍ୟକ୍ତିକ ଜୀବନର ନିଚ୍ଛକ ଚିତ୍ର। ଓଡ଼ିଶାର ଏକ ସନ୍ଧିକାଳରେ ହିଁ ତାଙ୍କର ଆବିର୍ଭାବ। ଏ ଯୁଗ ଥିଲା ଯଥାର୍ଥରେ ଏକ କ୍ଷୟଶୀଳ ପ୍ରାଚୀନ ସମାଜ ଓ ଏକ ଉଦୟଶୀଳ ନବୀନ ସମାଜର ସଂଘର୍ଷମୟ ଯୁଗସନ୍ଧି। ଏଭଳି ଏକ ସଙ୍କଟ ସନ୍ଧିକାଳରେ ଯେଉଁ ସାହିତ୍ୟିକ ଓ ଜାତୀୟ ନେତୃବୃନ୍ଦ ଓଡ଼ିଶାରେ ଆବିର୍ଭାବ ହୋଇ ଏକ ନୂତନ ଯୁଗର ସୂର୍ଯ୍ୟୋଦୟ ଆଣିବା ଦିଗରେ ଅଗ୍ରଣୀ ହୋଇଥିଲେ, ସେମାନଙ୍କ ମଧ୍ୟରେ ଫକୀରମୋହନଙ୍କର ଅବଦାନ ସର୍ବାଗ୍ରେ ସ୍ମରଣୀୟ। ଫକୀରମୋହନଙ୍କର ବିଭିନ୍ନ ରଚନାବଳୀ ରହିଛି, ଯେପରିକି ସେ କାବ୍ୟ କବିତା କ୍ଷେତ୍ରରେ ଉତ୍କଳ ଭ୍ରମଣ, ଅବସର ବାସରେ, ବୌଦ୍ଧାବତାର କାବ୍ୟ, ପୂଜାଫୁଲ, ପ୍ରାର୍ଥନା, ଧୂଳି, ସେପରି ଉପନ୍ୟାସ, ଗଳ୍ପ ସଂକଳନ ଏବଂ ଅନେକ କିଛି ରଚନା କରିଥିଲେ। ତାଙ୍କର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ପତ୍ନୀ କୃଷ୍ଣା କୁମାରୀଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା ଏବଂ ସେ ହିଁ ତାଙ୍କର ସାହିତ୍ୟ ରଚନା ପାଇଁ ହୋଇଥିଲେ ପ୍ରେରଣାଦାତ୍ରୀ। ପ୍ରଥମ ପୁତ୍ରର ବିୟୋଗ ଓ ତଜ୍ଜନିତ ଶୋକସନ୍ତପ୍ତା ପତ୍ନୀଙ୍କ ମନ ପରିବର୍ତ୍ତନ ପାଇଁ ସେ ମହାଭାରତ, ରାମାୟଣ, ଉପନିଷଦ ଆଦିକୁ କବିତା ଆକାରରେ ଅନୁବାଦ କରିଥିଲେ। ଏହା ହିଁ ହେଲା ତାଙ୍କ କବିତ୍ୱର ଆଦ୍ୟ ପରିଚୟ। ପୁଷ୍ପମାଳା କବିତା ସଂଗ୍ରହର ଉତ୍ସର୍ଗପତ୍ରଟି ମଧ୍ୟ ବିରହୀ ଫକୀରମୋହନ କୃଷ୍ଣକୁମାରୀଙ୍କ ସ୍ମୃତି ଲୋତକାବଳୀରେ ଆର୍ଦ୍ର ଓ ଥରହର। ସେ ଲେଖିଥିଲେ, ମୋତେ ଛାଡ଼ି ଯାଉଅଛ ମାନୁନାହିଁ ମନ, ପୃଥ୍ୱୀପୂର୍ଣ୍ଣ ତୁମ୍ଭ ଛାୟା ଦେଖୁଛି ନୟନ। ଫକୀରମୋହନ ଚାରିଖଣ୍ଡ ଓଡ଼ିଆ ଉପନ୍ୟାସ ରଚନା କରିଥିଲେ ଏବଂ ତାଙ୍କର ସେଇ ଉପନ୍ୟାସ ଗୁଡ଼ିକ ଚାରିଟି ସ୍ତମ୍ଭ, ଯାହାର ଭିତ୍ତି ଉପରେ ଓଡ଼ିଆ ଉପନ୍ୟାସ ସାହିତ୍ୟ ଆଜି ସଗର୍ବେ ମଥା ଟେକି ପାରିଛି ଭାରତୀୟ ସାହିତ୍ୟ ସହିତ ଟକ୍କର ଦେଇ। ତ ତାଙ୍କର ପ୍ରଥମ ଉପନ୍ୟାସ ହେଲା 6 ମାଣ 8 ଗୁଣ୍ଠ। ଏହା 1897 ମସିହାରୁ 1899 ମସିହା ମଧ୍ୟରେ ରଚିତ ହୋଇଥିଲା। 6 ମାଣ 8 ଗୁଣ୍ଠ ଓଡ଼ିଆ ସାହିତ୍ୟର ଏକ କ୍ରାନ୍ତିକାରୀ ଉପନ୍ୟାସ। ଏହାର ଭାଷା ସରଳ ଓ ବାସ୍ତବଧର୍ମୀ। ଲୋକମୁହଁର ଭାଷାରେ ଏହା ରସୋତ୍ତୀର୍ଣ୍ଣ। ମାଟିର ମୂଲ ଉପରେ ଆଧାରିତ ଉପନ୍ୟାସର ନାୟକ ରାମଚନ୍ଦ୍ର ମଙ୍ଗରାଜ 7 ବର୍ଷ ବୟସରେ ବାପାଙ୍କ ଶୁଦ୍ଧି ହେବାକୁ ପଇସା ନ ପାଇ ନିଜ ବୁଦ୍ଧି ଓ କୌଶଳରେ ଯୋଗ ହେଲେ। ଫତେପୁର ସରଷଣ୍ଢ ଜମିଦାରୀର ଜମିଦାର ଥିଲେ। ସେ ଅସଂଖ୍ୟ ଅସହାୟ ଲୋକଙ୍କର ସମ୍ପତ୍ତି ଅପହରଣ କଲେ। ସାରିଆ, ଭଗିଆ, ତନ୍ତୀ ତନ୍ତିଆଣୀଙ୍କର 6 ମାଣ 8 ଗୁଣ୍ଠ ଜମି ଓ ନେତ ଗାଈକୁ ନେଲେ। ସେମାନଙ୍କ ଘରଦ୍ୱାର ଭାଙ୍ଗିଦେଲେ। ଚମ୍ପା ସାହାଯ୍ୟରେ ବାଘସିଂହ ବଂଶଘର ପୋଡ଼ିଦେଲେ। ଚମ୍ପା ହେଲା ତାଙ୍କର ଯାବତୀୟ ଅପକର୍ମର ସହାୟିକା। ସାରିଆ ମୃତ୍ୟୁବରଣ କଲା ଏବଂ ଭଗିଆ ପାଗଳ ହୋଇଗଲା। ସାରିଆର ମୃତ୍ୟୁ ଅପରାଧରେ ରାମଚନ୍ଦ୍ର ମଙ୍ଗରାଜ ଜେଲ୍ ଗଲେ। ତାଙ୍କର ସମ୍ପତ୍ତିକୁ ଓକିଲ ରାମଲାଲ ପ୍ରତାରଣା ପୂର୍ବକ ଠକି ନେଇଗଲେ। ଚମ୍ପା ମଧ୍ୟ କିଛି ସମ୍ପତ୍ତି ସହ ଗୋବିନ୍ଦ ଭଣ୍ଡାରୀ ସାଥିରେ ଚାଲିଗଲା। ମାତ୍ର ବାଟରେ ଗୋବିନ୍ଦ ଭଣ୍ଡାରୀର ଖୁରରେ ଚମ୍ପାର ମୃତ୍ୟୁ ହେଲା। ଗୋବିନ୍ଦ ମଧ୍ୟ କୁମ୍ଭୀର କବଳରେ ପଡ଼ି ପ୍ରାଣ ହରାଇଲା। କାରାଗାରରେ ପାଗଳ ଭଗିଆ ରାମଚନ୍ଦ୍ର ମଙ୍ଗରାଜଙ୍କର ନାକ କାମୁଡ଼ି ଦେଲା। ମଙ୍ଗରାଜଙ୍କ ମୁମୂର୍ଷୁ ଅବସ୍ଥାରେ ଘରକୁ ଅଣାଗଲା। ଥ ମା ଆଁ ଗୁ ଅର୍ଥାତ୍ 6 ମାଣ 8 ଗୁଣ୍ଠ ଜମି କହି ସେ ପ୍ରାଣ ହରାଇଥିଲେ। ଶଠତା, ପ୍ରତାରଣା ଓ ନିଷ୍ଠୁର ଆଚରଣ ଦ୍ୱାରା ଯେଉଁ ମଣିଷଟି ଅଚଳାଚଳ ସମ୍ପତ୍ତିର ଅଧିକାରୀ ହୋଇଥିଲା, ତାହା କାଳର କରାଳରେ କୁଆଡ଼େ ଯେ ଉଭେଇଗଲା, ତାହା ଆଉ କହିହେଲା ନାହିଁ। ଯାହା ମଣିଷକୁ ସବୁ କାଳରେ ଚେତେଇ ଦିଏ ଯେ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହାପରେ ସେ ଦ୍ୱିତୀୟ ଉପନ୍ୟାସ ରଚନା କରିଥିଲେ ଲଛମା, ଯାହା 1901ରୁ 1913 ମଧ୍ୟରେ ରଚିତ ହୋଇଥିଲା। ଫକୀରମୋହନଙ୍କର ଦ୍ୱିତୀୟ ଉପନ୍ୟାସ ହେଉଛି ଲଛମା। ବଙ୍ଗଳା ଔପନ୍ୟାସିକ ବଙ୍କିମଚନ୍ଦ୍ରଙ୍କର ଦୁର୍ଗେଶ ନନ୍ଦିନୀ ଉପନ୍ୟାସ ଛାୟାରେ ଏହି ଉପନ୍ୟାସ ଏକ ଐତିହାସିକ ପୃଷ୍ଠଭୂମି ଉପରେ ଦଣ୍ଡାୟମାନ। ଓଡ଼ିଶାର ମରହଟ୍ଟା ଶାସନକାଳୀନ ସାମାଜିକ ଜୀବନକୁ ନେଇ ଏହା ରଚିତ। ଏହା ଏକ ଐତିହାସିକ ଉପନ୍ୟାସ। ବଙ୍ଗର ନବାବ ଆଲିବର୍ଦ୍ଦୀ ଖାଁ ଓ ମରହଟ୍ଟା ସେନାପତି ଭାସ୍କର ପଣ୍ଡିତଙ୍କ ମଧ୍ୟରେ ଯୁଦ୍ଧ ଓ ବର୍ଗୀ ଅତ୍ୟାଚାର ଓ ଲୁଣ୍ଠନମାନଙ୍କଠାରେ ଭାସ୍କର ପଣ୍ଡିତଙ୍କ କୌଶଳ ଭାବରେ ହତ୍ୟା, ରାୟବଣିଆ ଦୁର୍ଗର ବର୍ଣ୍ଣନା ପ୍ରଭୃତି ଐତିହାସିକ ଘଟଣାକୁ ନେଇ ଏହାର ସୃଷ୍ଟି। ଉପନ୍ୟାସର ନାୟକ ବାଦଲ ସିଂ ଓ ନାୟିକା ପଶ୍ଚିମା ରମଣୀ ଲଛମା ଆସିଥିବା ଜଗନ୍ନାଥ ଯାତ୍ରୀମାନଙ୍କ ଉପରେ ମରହଟ୍ଟା ବର୍ଗୀମାନେ ବାଲେଶ୍ୱରର ଗୋଡ଼ିଖାଲଠାରେ ରାହାଜାନି କରିଥିଲେ। ଫଳରେ ଯାତ୍ରୀମାନେ ଭୀତତ୍ରସ୍ତ ହୋଇ ଚାଲିଯାଇଥିଲେ। ଲଛମା ଘଟଣାକ୍ରମେ ରାୟବଣିଆ ଦୁର୍ଗର ମାନ୍ଧାତାଙ୍କ ଘରେ ଆଶ୍ରୟ ନେଇଛି ଓ ଶେଷରେ ପୁରୁଷ ପାନରା ବେଶ ଧରି ଚାଲିଯାଇଛି। ବାଦଲ ସିଂ ଆଲିବର୍ଦ୍ଦୀ ଖାଁ ଏବଂ ଆଲିବର୍ଦ୍ଦୀ ଖାଁଙ୍କର ସୈନ୍ୟବାହିନୀର ସୈନିକ ହୋଇ କ୍ରମେ ଆଲିବର୍ଦ୍ଦୀ ଖାଁଙ୍କର ଏକ ବିଶ୍ୱସ୍ତ ଓ ପ୍ରିୟଭାଜନ ହୋଇପଡ଼ିଛି। କୌଶଳକ୍ରମେ ବାଦଲ ସିଂ ଓ ପାନରା ଲଛମା ଭାସ୍କର ପଣ୍ଡିତକୁ ହତ୍ୟା କରି ପୂର୍ବ ଅପମାନର ପ୍ରତିଶୋଧ ନେଇଛନ୍ତି। ପରିଶେଷରେ ଉଭୟଙ୍କର ଅପୂର୍ବ ମିଳନ ଘଟୁଛି ଗୟା କ୍ଷେତ୍ରରେ। ଏକ ନୀରସ ଐତିହାସିକ ବିଷୟ ଉପରେ ସାମାଜିକ ଜୀବନର ବାସ୍ତବ ରୂପାୟନ ଏହି ଉପନ୍ୟାସକୁ ପ୍ରାଣସ୍ପର୍ଶୀ କରିପାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫକୀରମୋହନଙ୍କର ତୃତୀୟ ଉପନ୍ୟାସ ଥିଲା ମାମୁଁ। ଏହା 1913 ମସିହାରେ ରଚିତ ହୋଇଥିଲା। ଊନବିଂଶ ଶତାବ୍ଦୀର ମଧ୍ୟପର୍ବର ସାମାଜିକ ଜୀବନକୁ ନେଇ ଏହି ଉପନ୍ୟାସର ସୃଷ୍ଟି। ନଗର ଜୀବନ ଓ ଚାକିରି କେନ୍ଦ୍ରିକ ଅର୍ଥନୀତି ଭିତ୍ତିକ ଗ୍ରାମ୍ୟ ଓ ସହରୀ ଜୀବନକୁ ଉପଜୀବ୍ୟ କରି ଏହି ଉପନ୍ୟାସଟି ପରିକଳ୍ପିତ। ଇଂରେଜୀ ସଭ୍ୟତା ଓ ଶିକ୍ଷା ସଂସର୍ଗରେ ଆସି ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଅଭ୍ୟୁଦୟ ଘଟିଥିଲା, ସେମାନଙ୍କର ଲକ୍ଷ୍ୟ ଥିଲା ଚାକିରି ଓ କ୍ଷମତା ଦ୍ୱାରା ସାଧାରଣ ଲୋକଙ୍କୁ କୌଶଳ ଓ କପଟତାରେ ଶୋଷଣ କରିବା। ଉପନ୍ୟାସର ଏକ ମନୋଜ୍ଞ ଚରିତ୍ର ହେଉଛି ଚିତ୍ରକଳା। ମେନକା ଦେଈ, ସରସ୍ୱତୀ ଦେଈ, ମଙ୍ଗଳା ଦେଈ, ବିଶାଖା ଦେଈ, ପ୍ରଭୁଦୟାଲ, ରାଘବ ମହାନ୍ତି, ହରିବୋଲ ବାରିକ ଆଦି ଚରିତ୍ର ଏଥିରେ ବର୍ଣ୍ଣିତ। ମୈସନ ସାହେବ, ମେକଫର୍ସନ ଆଦି ବିଦେଶୀ ଚରିତ୍ର ମଧ୍ୟ ଏଥିରେ ବର୍ଣ୍ଣିତ। ସୁରା ଓ ସାକି, ମିଥ୍ୟା, ଛଳନା, ପ୍ରତାରଣା ଆଦି ହୋଇଛି ଏହି ଉପନ୍ୟାସର ମୁଖ୍ୟ ସ୍ୱର। ଫକୀରମୋହନଙ୍କର ଚତୁର୍ଥ ଉପନ୍ୟାସ ହେଉଛି ପ୍ରାୟଶ୍ଚିତ। ଏହା 1915 ମସିହାରେ ରଚିତ ହୋଇଥିଲା। ପ୍ରାୟଶ୍ଚିତ ଫକୀରମୋହନ ସେନାପତିଙ୍କର ମ୍ଳାନ ଅପରାହ୍ନର ସୃଷ୍ଟି। ସେତେବେଳକୁ ପାଶ୍ଚାତ୍ୟ ରୀତିନୀତି ଉତ୍କଳୀୟ ସମାଜର ଅସ୍ଥିମଜ୍ଜାକୁ ଛୁଇଁ ସାରିଲାଣି। ଶିକ୍ଷାର ଉପାଦେୟତା ଓ ଆବଶ୍ୟକତା ସମ୍ପର୍କରେ ଜନଗଣ ମଧ୍ୟରେ ସଚେତନତା କ୍ରମବଳିଷ୍ଠ ଓ ଆବଶ୍ୟକତା ସମ୍ପର୍କରେ ହୋଇ ମଧ୍ୟ ସ୍ତ୍ରୀ ଶିକ୍ଷା ପାଇଁ ମଧ୍ୟ ଅନୁକୂଳ ବାତାବରଣ ସେ ସମୟକୁ ସୃଷ୍ଟି ହୋଇ ସାରିଥିଲା। ସାମାଜିକ ଦୃଷ୍ଟିଭଙ୍ଗୀରେ ଆସିଥିଲା ନବଜାଗରଣ। ସେ ସମୟରେ ଶିକ୍ଷିତ ସମାଜ, ବିଶେଷତଃ ଛାତ୍ର ସମାଜ, ସଂସ୍କାର ଆଣିବା ପାଇଁ ଯେଉଁ ଆନ୍ତରିକତା, ନିଷ୍ଠା ଓ ସାଧନା ଆବଶ୍ୟକ, ତାହା ସେତେବେଳେ ବ୍ୟକ୍ତିଗତ ସାଧନାର ଅସ୍ତ୍ର ରୂପେ ବ୍ୟବହାର କରାଯାଇଥିଲା ଏବଂ ତାର ପରିଣତି କିଭଳି ଭୟଙ୍କର ହୁଏ, ତାହା ଏହି ପ୍ରାୟଶ୍ଚିତ ଉପନ୍ୟାସରେ ଅବତାରଣା କରାଯାଇଛି। ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆ କ୍ଷୁଦ୍ରଗଳ୍ପର ଜନକ। ଗଳ୍ପସ୍ୱଳ୍ପ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ସନ୍ନିବେଶିତ ସକଳ ଗଳ୍ପ ତାଙ୍କ ଗଳ୍ପ ପ୍ରତିଭାର ସାର୍ଥକ ନିଦର୍ଶନ। ସେ ତତ୍କାଳୀନ ସମାଜ ଓ ସାମାଜିକ ପରମ୍ପରା ସହ ପଲ୍ଲୀର ସାରଲ୍ୟ ଭାବଧାରା, ଶୋଷଣ, ପୋଷଣ ତଥା ତତ୍କାଳୀନ ଇଂରାଜୀ ଶିକ୍ଷାର ପରିଣତି ସମ୍ପର୍କରେ ତାଙ୍କର ଗଳ୍ପକୁ ମହିମା ମଣ୍ଡିତ କରିଛନ୍ତି। ଊନବିଂଶ ଶତାବ୍ଦୀର ଓଡ଼ିଶା ସମାଜର ଚିତ୍ର ହିଁ ଫକୀରମୋହନଙ୍କର ଗଳ୍ପଗୁଡ଼ିକର ଭିତ୍ତିଭୂମି।
ବାଲେଶ୍ୱରରୁ ପ୍ରକାଶ ପାଉଥିବା ତତ୍କାଳୀନ ବୋଧଦାୟିନୀ ପତ୍ରିକାରେ ଲଛମନିଆ ନାମକ ପ୍ରଥମ ଗଳ୍ପ ପ୍ରକାଶ ପାଇଥିଲା ବୋଲି ଫକୀରମୋହନ ତାଙ୍କ ଆତ୍ମଜୀବନୀ ଚରିତରେ ପ୍ରକାଶ କରିଛନ୍ତି। ମାତ୍ର ଦୁଃଖର ବିଷୟ ଯେ ବୋଧଦାୟିନୀ ପତ୍ରିକାରେ ଲଛମନିଆର ଅସ୍ତିତ୍ୱ ବର୍ତ୍ତମାନ ନିଶ୍ଚିହ୍ନ ଏବଂ ତତ୍ସଙ୍ଗେ ସଙ୍ଗେ ଫକୀରମୋହନଙ୍କର ଏହି ଗଳ୍ପ କାଳର କରାଳ ଗର୍ଭରେ ବିଲୁପ୍ତ ତଥା ବିସ୍ମୃତ ହୋଇଯାଇଛି। ତାଙ୍କର ପ୍ରଥମ ଗଳ୍ପ ଭାବେ ରେବତୀକୁ ଅଭିହିତ କରାଯାଏ। ରେବତୀ ଗଳ୍ପକୁ ପାଠ କଲେ ଯେକୌଣସି ପାଠକ ଅଭିଭୂତ ହେବ ଏବଂ ଫକୀରମୋହନଙ୍କର ପ୍ରତିଭାକୁ ମୂଲ୍ୟାୟନ କରି ରହିପାରିବ ନାହିଁ। ଏଥିରେ ଅଛି ନାରୀ ଶିକ୍ଷା ପ୍ରତି ଅନୁରକ୍ତି, ଜେଜିମାର ଅନାବିଳ ବାତ୍ସଲ୍ୟ ମମତା ଓ ପାରମ୍ପରିକ ଅନ୍ଧବିଶ୍ୱାସ ଏହି ଗଳ୍ପକୁ କରିଛି ପ୍ରାଣବନ୍ତ। ରେବତୀର ବାଲ୍ୟ ଜୀବନର ହାସ୍ୟ ମଧୁର ଜୀବନ ପ୍ରୀତିସ୍ନିଗ୍ଧ ଆଶା ଆକାଂକ୍ଷା ହଠାତ୍ ମଉଳି ଯାଇଛି। ପ୍ରଥମେ ପିତା, ପରେ ମାତା ଓ ଅନ୍ତରଙ୍ଗ ପୁରୁଷ ବାସୁଦେବର ବିୟୋଗ ତା ହୃଦୟରେ ସୃଷ୍ଟି କରିଛି ଗଭୀର ଦୁଃଖ। ଜେଜିମାର ଲୋ ରେବ ଲୋ ନିଆଁ ଲୋ ଚୁଲି ଲୋ ପାଉଁଶ ପରି ଗାଳି ଭିତରେ ରହିଥିବା ସ୍ନେହର ସ୍ପର୍ଶ ପାଠକ ପ୍ରାଣକୁ ଦୋହଲାଇ ଦିଏ। ବୁଢ଼ୀ ରେବତୀକୁ ମନ୍ତବ୍ୟ ଦିଏ, ପାଠ କ'ଣ ଲୋ ମାଇକିନିଆ ଝିଅଟା, ପାଠ କ'ଣ? ରନ୍ଧାବଢ଼ା ଶିଖ, ପିଠାପଣା କରି ଶିଖ, ଝୋଟି ଦିଆ ଶିଖ, ପାଠ କ'ଣ? ଶ୍ୟାମବନ୍ଧୁ ବାବୁ ରେବତୀର ମା ଓ ବାସୁଦେବଙ୍କ ମୃତ୍ୟୁ ହଇଜାରେ ହୋଇଛି, କିନ୍ତୁ ବୁଢ଼ୀର ଧାରଣା ଯେ ରେବତୀ ପାଠ ପଢ଼ିବାରୁ ଏସବୁ ହେଲା। ଶେଷରେ ରେବତୀର ମଧ୍ୟ ମୃତ୍ୟୁ ହୋଇଛି। ଏ ଗଳ୍ପଟି ଗାଳ୍ପିକଙ୍କ ବର୍ଣ୍ଣନାରେ ଅତ୍ୟନ୍ତ ମର୍ମସ୍ପର୍ଶୀ। ଫକୀରମୋହନଙ୍କର ଆଉ ଗୋଟିଏ ମୁଖ୍ୟ ଗଳ୍ପ ହେଉଛି ଡାକମୁନ୍ସି। ଆଧୁନିକ ଶିକ୍ଷାପ୍ରାପ୍ତ ହେତୁ ଗୁରୁଜନମାନଙ୍କ ପ୍ରତି ହତାଦର ପ୍ରଦର୍ଶନ ଏଥିରେ ଚିତ୍ରିତ ହୋଇଥିବାର ଦେଖାଯାଏ। କେତେକ ପିତାମାତା ଅଭାବ ଅନଟନରେ ରହି ମଧ୍ୟ ଚାକିରି ପାଇଁ ନିଜ ସନ୍ତାନକୁ ଇଂରାଜୀ ଶିକ୍ଷା ଦେବାର ଲୋଭ ସମ୍ବରଣ କରିପାରି ନଥିଲେ। ଏହି ନିମ୍ନ ମଧ୍ୟବିତ୍ତ ଶିକ୍ଷିତ ଇଂରାଜୀ ପଢ଼ୁଆ ଯୁବକମାନେ ଇଂରାଜୀ ଶିକ୍ଷାରେ ପ୍ରଭାବିତ ହୋଇ ପିତାମାତା ତଥା ପରିବାର ପ୍ରତି କିପରି ଚରମ ଅବହେଳା ପ୍ରଦର୍ଶନ କରିଥିଲେ, ତାହା ଏହି ଗଳ୍ପରେ ବର୍ଣ୍ଣିତ। ହରିସିଂ ବହୁ କଷ୍ଟରେ ଚଳି ଉପବାସରେ ରହି ଗୋପାଳକୁ ମାଇନର ପଢ଼ାଇଥିଲେ। ଗୋପାଳର ଚାକିରି ପାଇଁ ଉପର ହାକିମମାନଙ୍କୁ ବହୁ ଅନୁରୋଧ କରିଥିଲେ, ଯାହାଫଳରେ ଗୋପାଳ ଚାକିରି କରିଥିଲା। ପ୍ରଥମ ମାସରେ ଦରମା ବୁଢ଼ାକୁ ଦେବା ଫଳରେ ବୁଢ଼ା ମନରେ ଆନନ୍ଦର ଜୁଆର ଖେଳି ଯାଇଥିଲା। କିନ୍ତୁ ଯେତେବେଳେ ଗୋପାଳ କହିଲା, ଦେଖ, ତୁମେ ମୋର କିଛି ଉପକାର କରିନାହଁ, ଇଚ୍ଛା ହେଉଛି ତ ରୁହ, ନୋହିଲେ ଚାଲିଯାଅ। ଏହା ଶୁଣିବା ପରେ ବୁଢ଼ାର ଆନନ୍ଦ ପାଣି ଫୋଟକା ପରି ମିଳାଇ ଯାଇଥିଲା। ଶେଷରେ ପୁଆର ଅତ୍ୟାଚାର ଅସହ୍ୟ ହେବାରୁ ହରିସିଂ ଗାଁକୁ ଚାଲି ଆସିଥିଲେ। ଏଠାରେ ଗାଳ୍ପିକ ଅନେକ ଲୋକ ରୂଢ଼ିର ପ୍ରୟୋଗ କରିଛନ୍ତି, ଯଥା ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଏହି ଗଳ୍ପଟି ଗାଳ୍ପିକଙ୍କ ବର୍ଣ୍ଣନାରେ ଅତ୍ୟନ୍ତ ହୃଦ୍ୟ ଓ ଯଥାର୍ଥ ହୋଇପାରିଛି। ଫକୀରମୋହନଙ୍କର ଅନ୍ୟ ଏକ ଗଳ୍ପ ହେଉଛି ପେଟେଣ୍ଟ ମେଡ଼ିସିନ। ପେଟେଣ୍ଟ ମେଡ଼ିସିନ ଗଳ୍ପଟି ଫକୀରମୋହନଙ୍କର ଏକ ସାର୍ଥକ ସୃଷ୍ଟି। ଏଥିରେ ଅଛି, ପେଟେଣ୍ଟ ମେଡ଼ିସିନ ଗଳ୍ପରେ ଅଛି ମଦ୍ୟପ ଓ ବେଶ୍ୟାସକ୍ତ ସ୍ୱାମୀକୁ ସତ୍ପଥକୁ ଆଣିବା ପାଇଁ ପତିବ୍ରତା ନାରୀର ଏକାନ୍ତିକ ପ୍ରଚେଷ୍ଟା। ଏଠାରେ ନାରୀ ଏକାଧାରରେ ସତ୍ୟ, ରୁଦ୍ର ଓ ସୁନ୍ଦର। ଯେତେବେଳେ ଚନ୍ଦ୍ରମଣି ବାବୁ ତାଙ୍କ ଜାଗାରୁ ଉଠି ତାଙ୍କ ଚାକରକୁ ଶୁଆଇ ଦେଇ ଯାଇଛନ୍ତି, କିଛି ସମୟ ପରେ ସେଠାରେ ସାଆନ୍ତାଣୀ ଆସି ପହଞ୍ଚିଛନ୍ତି ଓ ମକ୍ରୁଠାରୁ ସବୁ କଥା ଶୁଣି ତାକୁ ପଠାଇ ଦେଇ ନିଜେ ସେ ସ୍ଥାନରେ ଶୋଇ ରହିଛନ୍ତି। ପରେ ଚନ୍ଦ୍ରମଣି ସେଠାକୁ ପ୍ରବେଶ କରିଛନ୍ତି ଏବଂ ତାଙ୍କ ସଂଳାପ ଆରମ୍ଭ କରିଛନ୍ତି ଯେପରି, ଉଠ ଭାଇ ମକ୍ରା, ସାବାସ ବାବା ମକ୍ରା, ମେରି ଦୋସ୍ତ ମକ୍ରାମ, ଶୁଣ, ଉଠ ଉଠ ମକ୍ରା, ଏଥର କେଉଁ ଶଳା କେଉଁ ଶାଳୀକି ଡରେ। ଏହିପରି ସଂଳାପ ଶୁଣିଲେ କିଏ ଅବା ହାସ୍ୟ ସମ୍ବରଣ ନକରି ରହିପାରିବ? ସାଆନ୍ତାଣୀଙ୍କର ଝାଡ଼ୁ ପ୍ରହାର ଚନ୍ଦ୍ରମଣି ବାବୁଙ୍କୁ ଭଲ ବାଟକୁ ଆଣିଛି ଏବଂ ଝାଡ଼ୁ ପ୍ରହାରକୁ ଏଠାରେ ପେଟେଣ୍ଟ ମେଡ଼ିସିନ ବୋଲି ଗାଳ୍ପିକ କହିଛନ୍ତି। ସେହିପରି ଫକୀରମୋହନଙ୍କର ଆଉ ଏକ ବିୟୋଗାନ୍ତକ ଗଳ୍ପ ହେଉଛି ରାଣ୍ଡିପୁଅ ଅନନ୍ତା। ଏହି ଗଳ୍ପର ନାମକରଣ ଯେପରି ସରସ, ସେପରି ଦେବକୀ ଗଉଡ଼ୁଣୀର ବର୍ଣ୍ଣନା ମଧ୍ୟ ହାସ୍ୟୋଦ୍ଦୀପକ। ଦେବକୀ ଗଉଡ଼ୁଣୀର ପୁଅର ନାମ ଥିଲା ଅନନ୍ତା। ସେ ଯେତେବେଳେ ଛୋଟବେଳୁ ଚୋରି କରିଛି ଓ ବିଭିନ୍ନ ଲୋକଙ୍କୁ ହଇରାଣ ହରକତ କରିଛି, ତାର ମା ଦେବକୀ ତାକୁ ଅବଧାନଙ୍କ ନିକଟକୁ ପଠାଇଛି ପାଠ ପଢ଼ିବା ପାଇଁ। କିନ୍ତୁ ସେଠାରେ ମଧ୍ୟ ସେ ନିଜେ ପଢ଼ିନାହିଁ କି ଅନ୍ୟ ଛାତ୍ରମାନଙ୍କୁ ମଧ୍ୟ ପଢ଼ିବାକୁ ଦେଇନାହିଁ। ତେଣୁ ଅବଧାନଙ୍କ ନିକଟରୁ ମାଡ଼ ଖାଇଛି ଏବଂ ପ୍ରତିଶୋଧ ନେବା ପାଇଁ ଅବଧାନଙ୍କ ଉପରକୁ ଢେଲା ଫୋପାଡ଼ିଛି ଏବଂ ତା ବଦଳରେ ତା ମା ଓଲଟି ଅବଧାନଙ୍କ ସହିତ ଝଗଡ଼ା କରିଛି। ଥରେ ତାଙ୍କ ଗାଁରେ ବନ୍ୟା ଆସିଛି ଏବଂ ସମସ୍ତ ଲୋକ ଗାଁ ମୁଣ୍ଡରେ ମାଟି ଦେଇ ଘାଇ ତିଆରି କରୁଥିବା ସମୟରେ ଅନନ୍ତା ଘାଇ ତଳେ ଠିଆ ହୋଇଛି। ତା ପ୍ରତି କାହାରି ଦୃଷ୍ଟି ପଡ଼ିନାହିଁ ଏବଂ ସେ ମାଟିରେ ପୋତି ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଛି। ଶେଷରେ ତା ମା ତାକୁ ଚାରିଆଡ଼େ ଖୋଜିଛି ଏବଂ କୌଣସିଠି ହେଲେ ପାଇନାହିଁ। ଏହା ହେଉଛି ଏ ଗଳ୍ପର ବିଷୟବସ୍ତୁ।
ଏହାପରେ ପରେ ରଚନା କରିଥିଲେ ଫକୀରମୋହନ ଧୂଳିଆ ବାବା ଗଳ୍ପଟି, ଯାହାକି ଏକ ଅତ୍ୟନ୍ତ ସମକାଳୀନ ସଂସ୍କୃତି ଓ ସଭ୍ୟତା ଭିତ୍ତିକ ଗଳ୍ପ। ଏଥିରେ ଧର୍ମ ନାମରେ ଭଣ୍ଡାମି ଓ ପ୍ରତାରଣାକୁ ଅତି ଚମତ୍କାର ଭାବରେ ଉପସ୍ଥାପନା କରାଯାଇଛି। ଦଶପଲ୍ଲାରେ ଫକୀରମୋହନ ଦେୱାନ ଥିବାବେଳେ ଜନୈକ ଶଠ ମହନ୍ତଙ୍କ ସମ୍ପର୍କିତ ଯେଉଁ ଗଳ୍ପ ଶୁଣିଥିଲେ, ତାକୁ ଅବଲମ୍ବନ କରି ଏହି ଗଳ୍ପଟି ରଚନା କରିଛନ୍ତି। ସେହିପରି ଫକୀରମୋହନଙ୍କର ଆଉ ଏକ ଗଳ୍ପ ହେଉଛି ଅଧର୍ମବିତ୍ତ। ଏହି ଅଧର୍ମବିତ୍ତ ଗଳ୍ପରେ ଆଲୋଚ୍ୟ ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାର ଊନବିଂଶ ବର୍ଷ ପଞ୍ଚମ ସଂଖ୍ୟା ଭାଦ୍ରବ ମାସରେ ପ୍ରକାଶିତ ହୋଇଥିଲା। ଏହା ଏକ ଘଟଣା ଭିତ୍ତିକ ଗଳ୍ପ। ଏହାର ପ୍ରଥମ ପର୍ଯ୍ୟାୟରେ ଧନଲୋଭୀ ନୃଶଂସ ସାହୁକାର କୁବେର ସାହୁଙ୍କ ଅତ୍ୟାଚାର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ପୁତ୍ର ଓ ପୁତ୍ରବଧୂ ଓ ପୁତ୍ରବଧୂଙ୍କର ଯନ୍ତ୍ରଣାଦାୟକ ପରିଣତିକୁ କେନ୍ଦ୍ର କରି ଗଢ଼ି ଉଠିଛି। ଗଳ୍ପଟିର ପ୍ରଥମ ଭାଗ ଉପଭୋଗ୍ୟ ହୋଇଥିବା ବେଳେ ଦ୍ୱିତୀୟ ଭାଗଟି ବେଶ୍ ନାଟକୀୟ। ଏଥିରେ ବ୍ରାହ୍ମଣମାନଙ୍କର ନୈତିକ ଅଧଃପତନ ଓ ଧନଲୋଭର ମାୟା କିପରି ସମାଜକୁ ରସାତଳଗାମୀ ହେବାକୁ ବାଧ୍ୟ କରୁଛି, ତାର ଚିତ୍ର ଏଥିରେ ପ୍ରତିଫଳିତ ହୋଇଛି। ଫକୀରମୋହନଙ୍କର ଅନ୍ୟ ଏକ ଗଳ୍ପ ହେଉଛି ଗାରୁଡ଼ି ମନ୍ତ୍ର। ଏହା ଏକ ସମାଜ ସଂସ୍କାରଧର୍ମୀ ଗଳ୍ପ, ଯାହାକି ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ ପତ୍ରିକାର ବିଂଶତି ବର୍ଷ ଅଷ୍ଟମ ସଂଖ୍ୟା ମାର୍ଗଶିର 1324 ସାଲ ନଭେମ୍ବର 1916 ମସିହାରେ। ଆଲୋଚ୍ୟ ଗଳ୍ପରେ ବିମଳ ହାସ୍ୟରସର ପ୍ରବାହ ମଧ୍ୟରେ ଗାଳ୍ପିକ ସମାଜରେ ଦୃଶ୍ୟମାନ କୁସଂସ୍କାର ରୂପକୁ ବିଷକୁ ବିନାଶ କରିବା ପାଇଁ ଚିତ୍ରନାଗ ଦଂଶନ ପରି କଲେ ନା କରିବା ସହିତ ଗାରୁଡ଼ି ମନ୍ତ୍ର ରୂପକ ଗରୁଡ଼ର ଆବଶ୍ୟକତାକୁ ଦର୍ଶାଇ ନାରୀ ସ୍ୱାଧୀନତା ଓ ନାରୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି, ଯାହାର ପ୍ରମାଣ ଏହି ଗଳ୍ପଟିରେ ପ୍ରକାଶିତ ହୋଇଛି। ସେହିପରି ଫକୀରମୋହନଙ୍କର ଅନ୍ୟ ଏକ ଗଳ୍ପ ହେଉଛି ସୁନାବୋହୂ। ଏହି ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାରେ 1913 ମସିହାରେ ପ୍ରକାଶିତ ହୋଇଥିଲା। ଏହି ଗଳ୍ପରେ କର୍ମବିମୁଖା ନିମା କିପରି ଆଦର୍ଶ ସୁନାବୋହୂରେ ପରିଣତ ହୋଇଥିଲା, ଏହି ଗଳ୍ପଟିରେ ଚମ୍ପା ଓ ନିମାଦେଈ ଉଭୟଙ୍କର ଚରିତ୍ର ବେଶ ପ୍ରଭାବଶାଳୀ। ହାସ୍ୟରସାତ୍ମକ ଏହି ଗଳ୍ପଟି ଯଥାର୍ଥରେ ଫକୀରମୋହନଙ୍କର ଏକ ସାର୍ଥକ ସୃଷ୍ଟି କହିଲେ ସତ୍ୟର ଅପଳାପ ହେବ ନାହିଁ। ଠିକ୍ ସେହିପରି ଫକୀରମୋହନଙ୍କର ଆଉ ଗୋଟିଏ ଗଳ୍ପ ହେଉଛି ଅଜା ନାତି କଥା। ଆଲୋଚ୍ୟ ଗଳ୍ପଟି ଉତ୍କଳ ସାହିତ୍ୟରେ 1914ରେ ପ୍ରକାଶିତ ହୋଇଥିଲା। ଏହାକୁ ଗାଳ୍ପିକ ଏକ ସତ୍ୟ ଘଟଣା ଭାବେ ସୂଚିତ କରିଛନ୍ତି। ଏଥିରେ ପୁରୁଣା କାଳିଆ ଚରିତ୍ର ରୂପେ ଅଜା ରାମ ଦ୍ୱିବେଦୀ ଓ ତାଙ୍କ ନାତି ଅର୍ଥାତ୍ ଆଧୁନିକ ଶିକ୍ଷାପ୍ରାପ୍ତ ନାତି ଗଣପତି ମଧ୍ୟରେ କଥୋପକଥନ ଛଳରେ ଗାଳ୍ପିକ ପ୍ରାଚୀନ ସାହିତ୍ୟ ପ୍ରତି ଆଧୁନିକ ଶିକ୍ଷାପ୍ରାପ୍ତ ଯୁବକ ପ୍ରାଣ କିପରି ସତ୍ୟାନ୍ୱେଷୀ ତାର ଚିତ୍ର କଥା କଥା ଛଳରେ ପ୍ରକାଶ କରିଛନ୍ତି। ଏହି ବାର୍ତ୍ତାଟି ହେଉଛି ଯଥାର୍ଥରେ ଗାଳ୍ପିକ ଫକୀରମୋହନଙ୍କର ଆଧୁନିକ ଚେତନାଧର୍ମୀ ବାର୍ତ୍ତା, ଯାହା ମାଧ୍ୟମରେ ତାଙ୍କର ସଂସ୍କାରୀ ପ୍ରାଣ ତାର ଚିତ୍ର ସୁସ୍ପଷ୍ଟ କରିଛି। ସେହିପରି ତାଙ୍କ ଆଉ ଗୋଟିଏ ଗଳ୍ପ ହେଉଛି ମଉନା ମଉନୀ। ଏହି ଗଳ୍ପଟି ମୁକୁର ପତ୍ରିକାରେ ଦ୍ୱିତୀୟ ବର୍ଷର ଦ୍ୱିତୀୟ ସଂଖ୍ୟାରେ ଜୁନ୍ 1907 ମସିହାରେ ପ୍ରକାଶ ପାଇଥିଲା। 50 ବର୍ଷ ତଳର ଏକ କଥା ଆଧାରରେ ଏହି ଗଳ୍ପଟି ରଚିତ ହୋଇଛି। ପ୍ରାୟ ଅର୍ଦ୍ଧଶତ ବର୍ଷ ପୂର୍ବେ ଖଣ୍ଡଗିରି ଓ ଚତୁଃପାର୍ଶ୍ୱସ୍ଥ ଉପତ୍ୟକା କିପରି ଥିଲା ଏବଂ ତାର ସ୍ଥାନର ବର୍ଣ୍ଣନା ଦେଇଛନ୍ତି କବି ଏଥିରେ। ଏଥିରେ କବି କିପରି ବ୍ୟଭିଚାର ଅତ୍ୟାଚାର କରାଯାଉଥିଲା ଏବଂ ତାର କାହାଣୀ କିପରି ଧର୍ମ ନାମରେ ସମାଜରେ ପ୍ରଚାର ହେଉଥିଲା, ସେ କଥାକୁ ବର୍ଣ୍ଣନା କରିଛନ୍ତି। ଏହାର କାହାଣୀ ଭାଗ ପ୍ରାୟତଃ ଦୁର୍ବଳ, ବରଂ ଏକ ସତ୍ୟ ଘଟଣାର ଅବତାରଣା କରାଯାଇ ଗାଳ୍ପିକ ବ୍ୟଙ୍ଗୋକ୍ତି ଛଳରେ ବାସ୍ତବ ସତ୍ୟର ଉଦ୍ଘାଟନ କରିବା ସହିତ ସମାଜକୁ ଅନ୍ଧବିଶ୍ୱାସୀ ଧର୍ମୀୟ ଭାବନାରୁ ବିରତ ରହିବାକୁ ସତର୍କ କରାଇ ଦେଇଛନ୍ତି। ସେପରି ବଗୁଲା ବଗଲି ଏହି ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାର 1321 ସାଲରେ ପ୍ରକାଶ ପାଇଥିଲା। ଆଲୋଚ୍ୟ ଗଳ୍ପରେ ଭୂଷଣ୍ଡପୁର ଗାଁର ଚୌକିଆ ବିଦିଆ ପାତ୍ର ଚରିତ୍ରର ମହନୀୟତା ବର୍ଣ୍ଣନା କରିବା ସହିତ ତାର ପୁତ୍ର ସ୍ୱପ୍ନା ଓ ପୁତ୍ରବଧୂ ଚେମିଙ୍କ ମଧ୍ୟରେ ଥିବା ଅନାବିଳ ପତିପତ୍ନୀ ସମ୍ପର୍କ ବିଷୟରେ ପାଠକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେମାନେ ସାରା ଜୀବନ ଲୋଭ ନ କରିବୁ, ପରଧନେ ମିଛ ନ କହିବୁ କଦାଚନ ନ୍ୟାୟରେ ଚଳିଛନ୍ତି। ନୀଚ କୂଳରେ ବି ଏମନ୍ତ ଧର୍ମ ଏମନ୍ତ ପ୍ରେମ ଥାଏ। ବାସ୍ତବରେ ଏଭଳି ପ୍ରେମ ଉଚ୍ଚ କୂଳରେ ମଧ୍ୟ ବିରଳ ଏବଂ ଆଦର୍ଶ ଦାମ୍ପତ୍ୟ ପ୍ରେମର ଏଥିରେ କିପରି ଜୟଗାନ କରାଯାଇଛି, ଫକୀରମୋହନ ତାହାର ଏକ ଆଦର୍ଶ ଦୃଷ୍ଟାନ୍ତ ଦେଇଛନ୍ତି।
ସେହିପରି ଫକୀରମୋହନଙ୍କର ଏକ ଐତିହାସିକ ଗଳ୍ପ ହେଉଛି ବାଲେଶ୍ୱରୀ ରାହାଜାନୀ। ଆଲୋଚ୍ୟ ଗଳ୍ପଟି ମୁକୁର ପତ୍ରିକାର ଦ୍ୱିତୀୟ ବର୍ଷ ଚତୁର୍ଥ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ଊନବିଂଶ ଶତାବ୍ଦୀରେ ଇଷ୍ଟ ଇଣ୍ଡିଆ କମ୍ପାନୀ କଲିକତା ନିବାସୀ ରାଜା ସୁଖମୟଙ୍କଠାରୁ ଋଣ ଆକାରରେ କିପରି ଅର୍ଥଗ୍ରହଣ କରିଥିଲେ ଏବଂ ପରିଶୋଧ ନ କରିବାରୁ କ'ଣ କ'ଣ ହୋଇଥିଲା, ସେଠାକାର ଯାତ୍ରୀମାନେ କିପରି ଥିଲେ ଏବଂ କିପରି ପଥଚାରୀଙ୍କଠାରୁ ଧନ ସମ୍ପତ୍ତି ଲୁଟିବା କଥା, ଏସବୁ ଏଥିରେ ବର୍ଣ୍ଣିତ ରହିଛି। କୌଣସି ବିଷୟରେ ଅକୃତକାର୍ଯ୍ୟ ହେଲେ ଆମ୍ଭେମାନେ ହତୋଦ୍ୟମ ବା ନିରାଶ ହୋଇପଡ଼ୁ। ମାତ୍ର ଇଂରେଜ ଜାତିର କାର୍ଯ୍ୟପ୍ରଣାଳୀ କିପରି ସ୍ୱତନ୍ତ୍ର ପ୍ରକାରର ଏବଂ ସେମାନେ ଆଫଳଦାୟୀ କର୍ମୀ ଅଟନ୍ତି କିପରି, ସେସବୁକୁ ଫକୀରମୋହନ ଏଥିରେ ଚତୁରତାର ସହିତ ବର୍ଣ୍ଣନା କରିଛନ୍ତି। ସେହିପରି ବାଲେଶ୍ୱରୀ ପଙ୍ଗାଲୁଣ ତାଙ୍କର ଅନ୍ୟ ଏକ ଐତିହାସିକ ଗଳ୍ପ। ଏ ଗଳ୍ପଟି ମୁକୁର ପତ୍ରିକାରେ 1907 ମସିହାରେ ପ୍ରକାଶ ପାଇଥିଲା। ଆବହମାନରୁ ବାଲେଶ୍ୱରରେ ପଙ୍ଗାଲୁଣ ପ୍ରସ୍ତୁତ ହେଉଥିଲା। 1861 ମସିହା ପରଠାରୁ ସରକାର ଏବଂ ସରକାରୀ ଏହି କାର୍ଯ୍ୟକୁ ବନ୍ଦ କରିଦେଲେ। ସେ ସମୟରେ ପଙ୍ଗାଲୁଣ କାରବାରରେ ଅନେକ ଏଜେଣ୍ଟ ଓ ବିଭିନ୍ନ କର୍ମଚାରୀ ନିୟୋଜିତ ଥିଲେ। ତ କିପରି ଗୋପାଳପୁର, ବିଶାଖାପାଟଣା, ମାନ୍ଦ୍ରାଜ, ରେଙ୍ଗୁନ ଏବଂ ଅନ୍ୟାନ୍ୟ ଦ୍ୱୀପକୁ ଏସବୁ ଲୁଣ ଯାଉଥିଲା ଏବଂ ବାଲେଶ୍ୱରବାସୀଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିଲା, କିନ୍ତୁ ଲୁଣମରା କାର୍ଯ୍ୟକୁ ସରକାର ବନ୍ଦ କରିଦେବା ପରେ ବାଲେଶ୍ୱର କିପରି ଶ୍ରୀହୀନ ହୋଇଗଲା, ଲୋକମାନେ ଧାନ ଚାଉଳ ବେପାରରେ ଲାଗିଲେ ଏବଂ ଆଲୋଚ୍ୟ ଗଳ୍ପରେ ଫକୀରମୋହନ କେବଳ ନିଜ ଅନୁଭୂତି ଲବ୍ଧ ତଥ୍ୟଭିତ୍ତିକ ବିବରଣୀ ଦେଇଛନ୍ତି ଏବଂ ଏଥିରେ କାହାଣୀ ଅଂଶ ପ୍ରାୟତଃ ଦୁର୍ବଳ। ସେପରି କମଳା ପ୍ରସାଦ ଗୋରାପ ଏବଂ କାଳିକା ପ୍ରସାଦ ଗୋରାପ ମଧ୍ୟ ତାଙ୍କର ଅନ୍ୟ ଦୁଇଟି ଐତିହାସିକ ଗଳ୍ପ। ଏଥିରେ ସେ ବିଭିନ୍ନ କଥା ବର୍ଣ୍ଣନା କରିଛନ୍ତି। ସେପରି ଫକୀରମୋହନଙ୍କର ଅନ୍ୟ ଏକ ଗଳ୍ପ ହେଉଛି ପାଠୋଇ ବୋହୂ। ଏହି ଗଳ୍ପଟି ମୁକୁର ପତ୍ରିକାର ତୃତୀୟ ସଂଖ୍ୟାରେ 1915ରେ ପ୍ରକାଶିତ ଏକ ଜନପ୍ରିୟ ସାମାଜିକ ସମସ୍ୟାମୂଳକ ଗଳ୍ପ। ବାଲେଶ୍ୱର ସହରର ସରଗଡ଼ିଆ ପଡ଼ାରେ ସହରୀ ଅମଳା ମୁକ୍ତାର ଓକିଲମାନଙ୍କର ବସା ଥିଲା ଏବଂ ସେମାନେ କିପରି ଭୂତ ପ୍ରେତ ଡାହାଣୀ କଥାକୁ ନେଇ, ବିଭିନ୍ନ ଅନ୍ଧବିଶ୍ୱାସକୁ ନେଇ ଦୁର୍ନୀତିଗ୍ରସ୍ତ ବା ବିକାରଗ୍ରସ୍ତ ଥିଲେ ଏବଂ ନାରୀ ଶିକ୍ଷାକୁ କିପରି ଗୁରୁତ୍ୱ ଦେଉନଥିଲେ, ସେ କଥା ଏଥିରେ ବର୍ଣ୍ଣିତ ରହିଛି। ନାରୀକୁ ଶିକ୍ଷିତା କରିବା ଲକ୍ଷ୍ୟରେ ଯେଉଁ ଦାରୁଣ ପରିଣତି ସୃଷ୍ଟି ହୋଇଛି, ତାହାକୁ ଏହି ଗଳ୍ପରେ ପ୍ରକାଶ କରାଯାଇଛି। ସେପରି ଫକୀରମୋହନଙ୍କର ଅନ୍ୟ ଏକ ଗଳ୍ପ ହେଲା ବୀରେଇ ବିଶାଳ ଏବଂ ଆଉ ଏକ ଗଳ୍ପ ହେଲା ସଭ୍ୟ ଜମିଦାର। ତ ଏଇ ବୀରେଇ ବିଶାଳ ଗଳ୍ପଟି 1913 ମସିହାରେ ପ୍ରକାଶିତ ହୋଇଥିଲା। ଏ ଗଳ୍ପଟି ଏକାନ୍ତ ଭାବେ ଗ୍ରାମ୍ୟ ପରିବେଶରେ ଅଙ୍କିତ। ଏଥିରେ କପଟି ମାମୁଁ, ହୃଦୟହୀନା କଟୁଭାଷିଣୀ ମାଇଁ କିପରି ଅନାଥ ଭଣଜା ବୀରେଇକୁ ଲାଳନ ପାଳନ ବାହାନାରେ ତାହା ପ୍ରତି ନିର୍ମମ ଓ ଚରମ ଅତ୍ୟାଚାର କରିଛନ୍ତି, ତାର ବର୍ଣ୍ଣନା ଅତି ବାସ୍ତବ କଥନ ଭଙ୍ଗୀରେ ବର୍ଣ୍ଣିତ ହୋଇ ବେଶ ଉପଭୋଗ୍ୟ ହୋଇଛି। ସଭ୍ୟ ଜମିଦାର ଆଲୋଚ୍ୟ ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାରେ 1914 ମସିହାରେ ପ୍ରକାଶିତ ହୋଇଥିଲା। ଗଳ୍ପଟିରେ ରାଜୀବ ଲୋଚନଙ୍କ ପରି ଅଳ୍ପ ଶିକ୍ଷିତ ପକ୍ଷେ ପ୍ରାଚୀନ ପରମ୍ପରାଧର୍ମୀ ଚଳଣି ଓ ସଂସ୍କାରକୁ କୁସଂସ୍କାର ଭାବି ଆଧୁନିକ ଜୀବନଧାରାକୁ ନେଇ ତାଙ୍କର ଓ ତାଙ୍କ ସ୍ତ୍ରୀର ଜୀବନ କିପରି ବ୍ୟର୍ଥତାରେ ପରିଣତ ହୋଇଛି, ତାହା ଦର୍ଶାଇ ଦିଆଯାଇଛି। ଉପହାସ, ପତନ ହିଁ ହୋଇଛି ସେମାନଙ୍କର ଭାଗ୍ୟଲିପି। ଏହିପରି ଭାବରେ ସଂକ୍ଷିପ୍ତ କାହାଣୀଟି ବର୍ଣ୍ଣିତ ହୋଇଛି। ଫକୀରମୋହନଙ୍କର ଅନ୍ୟ ଏକ ଗଳ୍ପ ହେଲା ପୁନର୍ମୂଷିକୋଦ୍ଭବ। ଏହି ଗଳ୍ପଟି ମେ ମାସ 1909ରେ ପ୍ରକାଶିତ ହୋଇଥିଲା। ଏଥିରେ 40 ବର୍ଷ ତଳର କଥା ଏବଂ ଲୁଣମରା କଥାକୁ ବର୍ଣ୍ଣନା କରାଯାଇଛି। ଏଥିରେ ତତ୍କାଳୀନ ଶାସନ ବ୍ୟବସ୍ଥା ଓ କ୍ଷମାନ୍ଧ ପୋଲିସମାନଙ୍କର ଅରାଜକତା ସହିତ ସରଳ ନିରୀହ ଗ୍ରାମବାସୀଙ୍କ ଯନ୍ତ୍ରଣାର କଥାକୁ ପ୍ରମାଣ କରିବା ସହିତ କର୍ମଘେନି ଫଳ ଉପରେ ଗାଳ୍ପିକ ଦୃଢ଼ ଆସ୍ଥା ସ୍ଥାପନ କରି ନିଜର ସଂସ୍କାର ପ୍ରାଣତାର ପରିଚୟ ଦେଇଛନ୍ତି। ସେହିପରି ଫକୀରମୋହନଙ୍କର ଆଉ ଏକ ଗଳ୍ପ ହେଲା ମାଧ ମହାନ୍ତିଙ୍କ କନ୍ୟା ସୁନା। ଏ ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାରେ 1915 ମସିହାରେ ପ୍ରକାଶ ପାଇଥିଲା। ଆଲୋଚ୍ୟ ଗଳ୍ପରେ ଊନବିଂଶ ଶତାବ୍ଦୀରେ ଓଡ଼ିଶାର ସାମାଜିକ ଜୀବନରେ କନ୍ୟାସୁନାର ପ୍ରଥାର ବୀଭତ୍ସତାକୁ ବିଦ୍ରୂପ ଢଙ୍ଗିରେ ବା ବିଦ୍ରୂପ ଭଙ୍ଗୀରେ ରୂପାୟିତ କରାଯାଇଛି। ଏଥିରେ ଅସହାୟ ପରିଣତିକୁ ବେଶ ଭଲ ଭାବେ ବା ବିଭିନ୍ନ ଭାବରେ ବର୍ଣ୍ଣନା କରି ଲେଖାଯାଇଛି। ବୁଢ଼ା ପରେ ଝିଅ ବିକେ ଯେ ଲୋକ, ସେ ଲୋକ ମୁଣ୍ଡରେ ପଡ଼ଇ ପୋକ। ଏଠାରେ ଫକୀରମୋହନଙ୍କର ବ୍ୟଙ୍ଗଧର୍ମିତାର ପରିଚୟ ମିଳିଥାଏ।
ସେହିପରି ଫକୀରମୋହନଙ୍କର ଅନ୍ୟ ଏକ କାବ୍ୟ ହେଲା ବୌଦ୍ଧାବତାର ଏବଂ ତାଙ୍କର ବିଭିନ୍ନ କବିତା ଗୁଡ଼ିକ ହେଲା ପୁଷ୍ପମାଲ୍ୟ, ଉପହାର, ଅବସର ବାସରେ, ଉତ୍କଳ ଭ୍ରମଣ ଏବଂ ପୂଜା ଫୁଲ ଓ ଧ୍ୱନି। ସେହିପରି ତାଙ୍କର ରମ୍ୟ ରଚନାଟି ହେଲା ନନାଙ୍କ ପାଞ୍ଜି ଏବଂ ତାଙ୍କର ଭ୍ରମଣ ବୃତ୍ତାନ୍ତ ହେଲା ଓଲ୍ଟେୟାର ଦର୍ଶନ। ଜୀବନ ଚରିତ ହେଉଛି ତାଙ୍କର ନିଜ ଆତ୍ମଜୀବନୀ ଚରିତ ଏବଂ ଅନ୍ୟ ଏକ ହେଲା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜୀବନ ଚରିତ। ଏହିପରି ଭାବରେ ସେ ଅନେକ ଗୁଡ଼ିଏ ସାମାଜିକ ଜୀବନଧର୍ମୀ ଦୈନ୍ୟ ପ୍ରପୀଡ଼ିତ ମାନସିକତାକୁ ନେଇ ବିଭିନ୍ନ କାବ୍ୟ, କବିତା, ଉପନ୍ୟାସ, ଗଳ୍ପ ରଚନା କରିଛନ୍ତି। ଜୀବନ ଯୁଦ୍ଧରେ ସେନାପତି ସାଜି ଏ ଜାତିର ତୁଣ୍ଡର ଭାଷାକୁ ବଞ୍ଚାଇବା ସହିତ ତାର ପତନୋନ୍ମୁଖୀ ବିପର୍ଯ୍ୟସ୍ତ ଜାତୀୟତାକୁ ଉତ୍ତୋଳିତ କରିବା ଦିଗରେ ସେ ସଯତ୍ନ ପ୍ରୟାସ କରିଛନ୍ତି। ସେ ସମକାଳୀନ ସମାଜ ଜୀବନରେ ପରିବ୍ୟାପ୍ତ ଶୋଷଣ, କୋଷଣ, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ସଂସ୍କାରିତ କରିବା ପାଇଁ ପ୍ରୟାସ କରିଛନ୍ତି। ଏଥିମଧ୍ୟରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଏକ ଡୋରିରେ ବାନ୍ଧି ହୋଇଯାଇଛି ତାଙ୍କ ଭାଗ୍ୟରେ। ଭବିଷ୍ୟତ ପ୍ରତି ସ୍ରଷ୍ଟା ମାନସର ଅଙ୍ଗୀକାରବଦ୍ଧତା ପ୍ରକାଶ ପାଇଛି ତାଙ୍କର ପ୍ରତ୍ୟେକ ଉପନ୍ୟାସ ଏବଂ ଗଳ୍ପମାନଙ୍କରେ।